ଗୋଟିଏ ପରେ ଗୋଟିଏ ଟିମ୍ ବର୍ତ୍ତମାନ ଶିମିଳିପାଳ ଅନୁଧ୍ୟାନରେ ଆସିଛନ୍ତି ଏବଂ କାରଣ ଓ ନିରାକରଣର ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ 2 ଦିନ ହେଲାଣି ଶିମିଳିପାଳରେ ପରିବେଶ ଟିକିଏ ଏକ ପ୍ରକାର ସ୍ୱାଭାବିକ ଅଛି। ଯଦି କହିପାରିବା, ଯେଉଁ ବର୍ଷାର କିଛି ଅଞ୍ଚଳରେ ହେଇଛି, ଯାହାଫଳରେ କି ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା, ବର୍ତ୍ତମାନ ନିଆଁ ବହୁତ ପରିମାଣରେ କମିଯାଇଛି। ଏବଂ ଯେଉଁ ଟିମ୍ କ'ଣ ଅନୁଧ୍ୟାନ କରୁଛି, ପ୍ରକୃତରେ ପୂର୍ବରୁ ମଧ୍ୟ ଆମେ କହିଛେ ଯେ ଶିମିଳିପାଳରେ ନିଆଁ କୌଣସି ନୂଆ ଘଟଣା ନୁହେଁ, କିନ୍ତୁ ଏକ ସଙ୍ଗରେ କିଭଳି ଭାବରେ ଏତେ ଅଞ୍ଚଳରେ ନିଆଁ ଲାଗିଲା ଏବଂ ତାର କାରଣ କ'ଣ, ସେ ସମ୍ପର୍କରେ ସବୁ ଟିମ୍ ଅନୁଧ୍ୟାନ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଇଏ ଯଶୀପୁର ନିକଟସ୍ଥ ଯେଉଁ ଗୁଡ଼ଗୁଡ଼ିଆ ରେଞ୍ଜ ଅଛି ତାର କାଳିଆଣୀ ଗେଟ୍ ନିକଟରେ ଅଛୁ। ଇଏ ଏକ ପ୍ରବେଶ ପଥ ଶିମିଳିପାଳ ଅଭୟାରଣ୍ୟକୁ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଦୃଶ୍ୟ ରହିଛି ଏବଂ ଶୁଖିଲା ଗଛ ଗୁଡ଼ିକ ପୁରାପୁରି ଶୁଖିଲା ଅଛି ଏବଂ ପତ୍ର ତଳେ ପଡ଼ି ରହିଛି। ତେଣୁକରି ଏଠି ନିଆଁ କିଭଳି ଭାବରେ ଲାଗୁଛି, ନିଆଁ ଲିଭେଇବା ପାଇଁ ମଧ୍ୟ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଏଠି ନିୟମିତ କାମ କରୁଛନ୍ତି। ଆମ ସହିତ କିଛି ସବୁଜ ବାହିନୀର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ନିଆଁ ଲାଗିଥିଲା ବର୍ତ୍ତମାନ ଲିଭିଗଲାଣି, ତ ପ୍ରକୃତରେ ଯେଉଁ ନିଆଁ ଲାଗିବା ଦ୍ୱାରା ଅସୁବିଧା କ'ଣ ହେଉଛି? କାରଣ ଆପଣଙ୍କ ଘର ବି ଏ ଅଞ୍ଚଳରେ।
ନିଆଁ ଲାଗିବା ଦ୍ୱାରା ଆମର ଯେଉଁ ଔଷଧୀୟ ଗଛ, ଜୀବଜନ୍ତୁ ହଇରାଣ ହେଉଛନ୍ତି। ଆଉ କିଛି ଯିଏ ଜଙ୍ଗଲ ଗଲା କାଠି ପତ୍ର ଆଜ୍ଞା ସେଗୁଡ଼ା ପାଉନି। ଜଙ୍ଗଲ ନିଆଁ ଲାଗିବା ଦ୍ୱାରା ବହୁତ କ୍ଷତି ହେଉଛି ଆଜ୍ଞା।
ଗୋଟିଏ ପଟେ ଆମେ ଦେଖୁଥିଲୁ ଯେ ମହୁଲ ଗୋଟେଇବା ପାଇଁ ନିଆଁ ଲଗାନ୍ତି, ଆଉ କ'ଣ କ'ଣ କାରଣ ରହିଛି ଯୋଉଥିପାଇଁ କି, କାରଣ ଅତି ଘଞ୍ଚ ଜଙ୍ଗଲ ତ ମହୁଲ ଗୋଟେଇବାକୁ ଯାଉନଥିବେ, ତ ନିଆଁ କାହିଁକି ଲଗାଉଛନ୍ତି ଲୋକମାନେ ଏ ଅଞ୍ଚଳରେ?
ମହୁଲ ଗୋଟେଇବାକୁ ତ ଆଜ୍ଞା ଗଲେ 1 କିଲୋ ଡିଷ୍ଟାନ୍ସରେ ଗଛ ଅଛି, ତେଣୁକରି ଟପ୍ ଏରିଆକୁ ଯାଇକରି ତ ଯେଉଁ ଆମର ନିଆଁ ଲଗେଇକି ମହୁଲ ଗୋଟେଇବା ତ ସମ୍ଭବ ନୁହେଁ।
କାହିଁକି ଲଗାଉଛନ୍ତି ସେଠି?
ଶିକାରୀ ଫିକାରୀ କରୁଥିବେ ଆଜ୍ଞା, ଆଉ କ'ଣ କରିବା।
ତ ଏଠି ଆପଣମାନେ କେମିତି ବର୍ତ୍ତମାନ ନିଆଁ ଲିଭଉଛନ୍ତି? ଆଉ କେତେ କିଛି ଅଞ୍ଚଳରେ ନିଆଁ, କୋଉ ଅଞ୍ଚଳରେ ନିଆଁ ଲିଭିଲାଣି ନା ଆଉ କିଛି ଅଞ୍ଚଳରେ ଅଛି କି?
ନାଇଁ, ବର୍ତ୍ତମାନ ବହୁତ ସ୍ୱାଭାବିକ ଅଛି, ଲିଭି ଯାଇଛି।
ପୁରାପୁରି ଲିଭି ଯାଇଛି। ଯେଉଁଭଳି ଢଙ୍ଗରେ କହୁଥିଲେ, ଇଏ ସବୁଜ ବାହିନୀ ସଦସ୍ୟ ଅଛନ୍ତି, ଯିଏକି କାଳିଆଣୀ ଯେଉଁ ଗେଟ୍ ରହିଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ରାସ୍ତା ଭିତରକୁ ଯାଇଛି, ଏଇଠାରୁ ହିଁ ଚେକ୍ କରି ଛଡ଼ାଯାଉଛି। କିନ୍ତୁ ୟା ଭିତରେ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଗୁଡ଼ିକରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ହିଁ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯେଉଁ ଅନ୍ୟମାନଙ୍କର ଚେକିଂ କରାଯାଉଛି। ତେବେ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଦେଖିବା ପାଇଁ ଯେ ଇଏ ଆକ୍ଚୁଆଲି ଯେଉଁ କାଳିଆଣୀ ଯେଉଁ ଜଙ୍ଗଲ ରହିଛି, ଶିମିଳିପାଳର ପ୍ରବେଶ ପଥ ଏଇପଟୁ ହିଁ ପ୍ରବେଶ କରନ୍ତି। ଆପଣ ଦେଖିପାରୁଥିବେ ନଦୀ ଯାଇଛି, ଗୋଟେ ନଦୀ ଯାଇଛି ଏବଂ ତା ସେପଟେ ମଧ୍ୟ ଜଙ୍ଗଲ ରହିଛି। ତେଣୁକରି ଏଇ ଯେଉଁ ପରିବେଶ ରହିଛି, ଏ ପରିବେଶରେ ନିଆଁ ଲାଗିଲେ ସେତେଟା କିଛି ଅସୁବିଧା ହେବନି। କିନ୍ତୁ ଯେଉଁଭଳି ଢଙ୍ଗରେ ସବୁଜ ବାହିନୀ ସଦସ୍ୟ ଜଣକ କହୁଥିଲେ ଯେ ପ୍ରକୃତରେ ଏ ଅଞ୍ଚଳରେ ନିଆଁ ଲାଗିଲେ କୌଣସି ସେଭଳି କଥା ନୁହେଁ, କାରଣ ଗାଁ ଆଖପାଖରେ ନିଆଁ ଲାଗିବ, କିନ୍ତୁ ଯେଉଁ ଭିତର କୋର ଜଙ୍ଗଲରେ ନିଆଁ ଲାଗୁଛି ସିଏ କାହିଁକି ଲାଗୁଛି, ତାକୁ ପ୍ରତିହତ କିଭଳି ଭାବରେ କରାଯିବ, ତାର କାରଣ କ'ଣ?